ଛାତ୍ରୀ ତଥା ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ସମ୍ବିଧାନର ଧାରା 21 ଅନୁଯାୟୀ ଋତୁସ୍ରାବ ପରିଚ୍ଛନ୍ନତା ମହିଳାଙ୍କ ମୌଳିକ ଅଧିକାର କହିଲେ ସୁପ୍ରିମକୋର୍ଟ। ସମସ୍ତ ସ୍କୁଲ ଛାତ୍ରୀଙ୍କ ପାଇଁ ମାଗଣା ସାନିଟାରୀ ପ୍ୟାଡ୍ ବଣ୍ଟନ ସୁନିଶ୍ଚିତ କରିବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଦେଲେ ନିର୍ଦ୍ଦେଶ। ଅଜିତଙ୍କ ସ୍ଥାନ ନେବେ ସୁନେତ୍ରା। ଆସନ୍ତାକାଲି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର। କାଲି ସନ୍ଧ୍ୟା 5ଟାରେ ଶପଥ ଗ୍ରହଣ। ଏନ୍ସିପି ବିଧାୟକଙ୍କ ପ୍ରସ୍ତାବକୁ କଲେ ଗ୍ରହଣ। ତୁଲାଇବେ ମହାରାଷ୍ଟ୍ରର ଅବକାରୀ ଓ କ୍ରୀଡ଼ା ବିଭାଗ ଦାୟିତ୍ୱ। ରାଜଧାନୀ ଛାତିରେ ବାଲି ଚୋରାଚାଲାଣ ପଡ଼ିଲା ମହଙ୍ଗା। ଡମଣା ଛକରେ ନାଇଟ୍ ବ୍ଲକିଂ ବେଳେ ବାଲି ବୋଝେଇ ହାଇୱା ଜବତ ସହ 4 ମାଫିଆ ଗିରଫ। ବିନା ଟ୍ରାନଜିଟ୍ ପାସ୍ରେ ଚୋରାରେ ନେଉଥିଲେ ବିପୁଳ ବାଲି। ଧରାପଡ଼ିବାରୁ ପୋଲିସକୁ ଦେଖାଇଥିଲେ ଫେକ୍ ଟ୍ରାନଜିଟ୍ ପାସ୍। ଡ୍ୟୁଟିରେ ଅବହେଳା କାରଣରୁ ବେତନଟୀ ମହିଳା ଫରେଷ୍ଟର ନିଲମ୍ବିତ। ବିଶୃଙ୍ଖଳିତ ଆଚରଣ ପାଇଁ ବାରିପଦା ଆରସିସିଏଫ୍ଙ୍କ ବଡ଼ ଆକ୍ସନ। ଫରେଷ୍ଟର ଲକ୍ଷ୍ମୀ ମହାପାତ୍ରଙ୍କ ଲାଞ୍ଚ ମାଗିବା ଭିଡିଓ ହୋଇଥିଲା ଭାଇରାଲ। ସ୍ପଷ୍ଟ ଦିବାଲୋକରେ ମାଟି ବୋଝେଇ ବାଲି ଟ୍ରାକ୍ଟରକୁ ଅଟକାଇ ମାଗିଥିଲେ ଲାଞ୍ଚ। 2 କୋଟି ଟଙ୍କା ଠକେଇ ଘଟଣାରେ 3 ଜଣଙ୍କୁ ବାନ୍ଧିଲା ଅର୍ଥନୈତିକ ଅପରାଧ ଶାଖା। କମ୍ ଦିନରେ ଅଧିକ ଲାଭର ପ୍ରଲୋଭନ ଦେଖାଇ ଲୋକଙ୍କୁ ଲଗାଉଥିଲେ ଚୂନ। କଟକ ଭୁବନେଶ୍ୱରରେ ମିଟିଂ କରି ଅନଲାଇନ୍ ଟ୍ରେଡିଂର ଦେଉଥିଲେ ବାହାନା। କେଳେଙ୍କାରୀର କଳା ଚିଠା ଖୋଲିଲା ଇଓଡବ୍ଲ୍ୟୁ। ଓଡ଼ିଶାରୁ ଦେଶାନ୍ତର ହେଲେ 3 ବାଂଲାଦେଶୀ। 1987 ପୂର୍ବରୁ ସପରିବାର ଭାରତ ଆସିଥିବା ସୂଚନା। କେନ୍ଦ୍ରାପଡ଼ା ସଦର ବ୍ଲକର ବିଭିନ୍ନ ବସ୍ତିରେ କରୁଥିଲେ ବସବାସ। ଭାଇ ଭଉଣୀଙ୍କୁ ଦେଶାନ୍ତର କଲେ ସରକାର। ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ଝିଅ। ପରୀକ୍ଷା ପେ ଚର୍ଚ୍ଚାରେ ହେଲେ ସାମିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ପରୀକ୍ଷା ସମ୍ବନ୍ଧୀୟ 3 ଘଣ୍ଟା ଧରି କଲେ ଆଲୋଚନା। ଛୁଟୁଛି ପ୍ରଶଂସାର ସୁଅ। ଆସନ୍ତା 2 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଥିରେ ନେଇ ଆସୁଛନ୍ତି ଅନେକ ବିକାଶମୂଳକ ପ୍ରକଳ୍ପ। ଜନ୍ମମାଟି ସମେତ ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ସାମିଲ। ଗସ୍ତ ପୂର୍ବରୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲା ପ୍ରସ୍ତୁତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।